କୋରାପୁଟ ଜିଲ୍ଲାର ଆଜି ଦ୍ୱିତୀୟ ପର୍ଯ୍ୟାୟରେ 95ଟା ରୂପାନ୍ତରିତ ହାଇସ୍କୁଲର ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ। ଏହା ପୂର୍ବରେ ପ୍ରଥମ ପର୍ଯ୍ୟାୟରେ 17ଟା ହାଇସ୍କୁଲ ହେଇଥିଲା। ଏହା ସାଥିରେ କୋରାପୁଟ ଜିଲ୍ଲାର ଯେତେ ହାଇସ୍କୁଲ ଅଛି, ତା ଭିତର ଅଲମୋଷ୍ଟ ଆଧା ସ୍କୁଲର ରୂପାନ୍ତରୀକରଣ ସରିଯାଇଛି। ଆଉ ଏ ଯେଉଁ ଆଧୁନିକ ଫ୍ୟାସିଲିଟି ଆଉ ସୁବିଧା ସାଥିରେ ଏଇ ଯେଉଁ 5T ମଡ଼େଲରେ ଯେଉଁ ଆମେ ସ୍କୁଲର ରୂପାନ୍ତରଣ କରୁଛୁ, ଏଇଠିରୁ ଆମର ଆଶା ଅଛି ଏ କୋରାପୁଟ ଜିଲ୍ଲାରେ ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ସ୍କୁଲରେ ତାଙ୍କର ଲେସନ୍ରେ ସେମାନେ ଇଣ୍ଟରେଷ୍ଟ ନେବେ। ତା ସାଥିରେ ଆପଣ ଦେଖିପାରିବେ, ଏଇ ସ୍କୁଲରେ ବି ଫର୍ ଏକ୍ଜାମ୍ପଲ୍ ଆମର ଖେଳିବା ପାଇଁ ବି ଗୁଡ଼ାଏ ସୁବିଧା ଆଉ ସାଇନ୍ସ ପାର୍କ ଆଉ ଏସବୁ କରାହେଇଛି। ଗୋଲ୍ ରହିଛି କି ପିଲାମାନେ ଲର୍ଣ୍ଣିଂଟା ତାଙ୍କ ପାଇଁ ଗୋଟେ ଏନ୍ଜୟେବଲ୍ ଏକ୍ସପିରିଏନ୍ସ ଯେମିତି ହେଇଯାଉ, ସେମାନେ ଆନନ୍ଦ ଫିଲ୍ କରିବେ, ସ୍କୁଲ ଆସିବେ ଆଉ ପାଠ ପଢ଼ିବା ପାଇଁ।
5T school ହେଲା ପରେ ସବୁ ଛାତ୍ରଛାତ୍ରୀ ଅଭିଭାବକ ଖୁସି ହେଉଛନ୍ତି, କିନ୍ତୁ କାଁ ଭାଁ ସ୍କୁଲ ଗୁଡ଼ାରେ ଭିତ୍ତିଭୂମିର ଅଭାବ ଅଛି ଆଉ ଟିଚର୍ସ ସର୍ଟେଜ୍ ଅଛି। ତାକୁ ନେଇ କ'ଣ ଦେଖିବେ, ଜିଲ୍ଲାରେ କେତେକ ସ୍କୁଲ?
ଅଲରେଡ଼ି ଆମର RTE ଅଣ୍ଡରରେ ଯେଉଁ ରାସନାଲାଇଜେସନ୍ କରିବା ଥିଲା, ସେ ରାସନାଲାଇଜେସନ୍ ଏବେ ଚାଲିଛି। SSD school ଆଉ RTE school ଆଉ ମାସ୍ ଏଜୁକେସନ୍ ସ୍କୁଲର ବି ରାସନାଲାଇଜେସନ୍ ଆମେ କରିଦେବୁ। ଆମେ ଦେଖିଲୁ କିଛି କିଛି ସ୍କୁଲରେ ବହୁତ ଅଧିକ ଟିଚର୍ ଅଛନ୍ତି ଆଉ କିଛି ସ୍କୁଲରେ ଟିଚରଙ୍କର ସର୍ଟେଜ୍ ରହିଛି। ତ ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଯେଉଁ ମ୍ୟାଣ୍ଡେଟ୍ ଅଛି, ତା ଅନୁସାରେ ଆମେ ସେଟା ରାସନାଲାଇଜ୍ କରାଇକି ସେ ଗ୍ରାମାଞ୍ଚଳର ସ୍କୁଲ ହେଉ କିମ୍ବା ସହରୀ ସ୍କୁଲ ହେଉ, ସବୁ ଜାଗାରେ ଆମେ ଟିଚରକୁ ଗୋଟେ ରାସନାଲ ଭାବରେ ପୋଷ୍ଟିଂ କରାଇବାକୁ ଯାଉଛୁ।